ମାନେ ଦେଖିପାରୁଥିବେ, ଜଇଁ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ ଛୁଟି ହେଇକି। ଆଉ ଶଳା ମଶାଇ କହିକି ଗଲେ କି ଆଉ ଶ୍ୱଶୁର ଘରକୁ ଆଇବ ବୋଲି ନୂଆ ଡ୍ରେସ୍ ଆଣିଛ ନା କିସ? କିଏ ଜାଣି। ଚାଲ, ଭିତରକୁ ଚାଲ। ହଁ, ପୁରା ସ୍ପେଶାଲ ଖଟା ଖଟା। ତମେ ଆଇଲ ସେଇ ଖୁସିରେ ମୁଁ ଭାବିନଥିନି, ଆଶା ରଖିନଥିନି କି ନା ତମେ ଆସିବ ବୋଲିକା। ଯେତେବେଳେ ଆସିଲ, ସେଇ ଖୁସିର ମୋର ମାନେ ଲୁହ ଆସିଗଲା ଆଖିର। ଆଉ ବସ। ଆଜ୍ଞା, ବାବା ଆସିଲେ। ବାବାଙ୍କୁ କୁହ, ପ୍ୟାଣ୍ଟ କାହିଁକି ମୋର ଆଣିନ? ବେଲୁନ ଆଣି ସାରିଲାଣି। ପେନ୍ ନାହିଁ, ପେନ୍ ଆମେ ଆଣିନେ। କାଇଁ ଚିଚି କାଇଁ ତୋର ଏଇଠି କିଛି ଆସିନାହିଁ। ଏଇଟା ତ ଦିଦି ଲାଗିଯାଇଛି, ଦିଦି ଖାଇବ। ଦିଦି ଗୁଡାକ ବାପା ପେଣ୍ଟ ବି ତିଆରି କରେ। କାଇଁ ଦିଦି ନାଇଁ ତ? ଜଲ୍ଦି ଆ, ଖାଇବୁ ତ ନା ସବୁ ଖାଇଲେନି ବୁଝିଲେ।
ଫାଇନାଲି ଜସ୍ମିତାଙ୍କ ଘର ତ ଏଣ୍ଟ୍ରି ହେଇଗଲା। ଆଉ ଦେଖିପାରୁଥିବେ ଗଧ ଗୋଟେ ଆସୁଛି। ଏଇ ଗଧ ଶୋଇଥିଲା, ଉଠିକି ଆଇଲା। ଆଉ ଗୋଟେ ପଳେଇ ଆସିଛନ୍ତି ଦି ଜଣ ସାରା ସବୁ ମୋତେ ଛାଡ଼ି ଦେଇଛି। ଆଉ ଦେଖିପାରୁଥିବେ ଗଧ ଶୋଇଥିଲା ଆଉ ମୁହଁ କାଢ଼ି ପଳେଇଗଲା। ଫାଇନାଲି ସାଙ୍ଗମାନେ, ଯାହାର ଉଡ଼ା ଯିବା ପାଇଁ ଥାଉ ମନ ଥାଉ କି ନଥାଉ, କିନ୍ତୁ ଆଉ ଜଣେ ଆସିଛି, ସମସ୍ତେ ଘୁଷାରିକି ସେ ନେଇକି ଯିବ ମୁଡ଼ା, ଯେ ଯାଉ ନ ଯାଉ।
ଥରେ ଉଡ଼ା।
ନେ।
କୁହ, କିସ ହେଲା? ଏତେ ଗୁଡ଼ା ମାଛ ବେଶୀ ହେଇଗଲା ନା ମାଛ? ଏଇଟା ପରା ହଉଛୁ ପୋଖରୀର ମାଛ ଧରା ହେଇଛି। ମାଛ ଖାଇତେ ଜୋଇଁକୁ ଡାକା ହେଇଛି। ସେ ନାଇଁ ଆହୁରି ଦି ତିନିଟା ଆଇଟମ୍ ହେଇଥାନ୍ତା ମାଛର, କିନ୍ତୁ ହେଇପାରିଲାନି, ଟାଇମ୍ ସର୍ଟ ଦୁସୁରେ ହେଇପାରିଲାନି।
ନା, ପଇସା ଦିଆ ମାଛ ନା, ଗାଁ ଦେଶ ଭାଗ ମିଳିଛି ନା, ସେଥିପାଇଁ ଏତେ।
ପଇସା ବେଶୀ ଦିଆହେଇଛି, ଏତିକି ମାଛ 500।
ଦେଶ ଭାଗ ବୋଲି ଆଜି ବେଶୀ ଦେଇଛୁ।
ଓହୋ, କିଣିକି ଆଣିଲେ ବେଶୀ ଦିଆ ହୁଏନି ନା? ହେଁ।
ମତେ ଖାଲି ଝୋଳ ଦେଇକି ଲୁଚେଇ ଖାଇଦିଅ।
ନା।
ଶଳା ଗୋଟେ ଆଗେ ଖାଇଦିଅନ୍ତି, ତାପରେ ମତେ ପଛରେ ଡାକନ୍ତି ଖାଇ।
ହଉ, ଖାଇଦିଅ ଖାଇଦିଅ। ଏ ହେଲା ମାଛ ଖଟା, ଇଏ ହେଲା ମାଛ ଭଜା, ଆଉ ଗୋଟେ ହେଲା ମାଛ ସୋରିଷ ଦିଆ କରିଥାନ୍ତି ଯେ, କିନ୍ତୁ ଟାଇମ୍ ମିଳିଲାନି ମୋତେ।
ମାଛ ପକୋଡ଼ା।
ମାଛ ପକୋଡ଼ା ବି ଗୋଟେ କରିଥାନ୍ତି ଯେ, ସବୁ ଆଣିଥିଲେ, କିନ୍ତୁ କରତେ ଟାଇମ୍ ମିଳିଲାନି। ଉଲଟିକି ଯିବା, ଉଡ଼ା ଯିବା କହ, ଉଲିବା।
ଉଡ଼ିଯିବା ଚାନା, ତ ବାଁସରେ ବାନ୍ଧିକି ଉଡ଼ା। ଆଉ ଉଡ଼ିଯିବୁ ତୁ, ଉଡ଼ିବୁ କି? ତ ଡେଣା ନାହିଁ। ଆଉ ଫାଇନାଲି ସାଙ୍ଗମାନେ, ପୁଅ ମୁଣ୍ଡରେ ଭୂତ ପୁରେଇ ଦେଇଛନ୍ତି। ସେମାନେ ଉଡ଼ାକୁ ଯିବା, ଉଡ଼ାକୁ ଯିବା, ଉଡ଼ାକୁ ଯିବା। ସିଏ ଏବେ ଉଡ଼ା ଯିବା ନା କି ଉଡ଼ିଯିବା ଉଡ଼ିଯିବା କହୁଛି। ଚାଲନ୍ତୁ ଦେଖିବା, ପୁଅ ବାହାରି ସାରିଲାଣି, ଜସ୍ମିତା ବାହାରି ସାରିଲାଣି, ଆମେ ବି ରେଡ଼ି। ଚାଲନ୍ତୁ ଦେଖିବା, ଉଡ଼ିଯିବା, ଦେଖିବା ବାପା ଉଡ଼ି ପାରୁଛୁ କି ନାହିଁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଚାରିଆଡ଼େ ସଞ୍ଜ ଦେଇଛି, ଦୁଆରରେ ଦୀପ ଲଗେଇଛି। ବାପା ତାର ଏଠି ନମ କରୁଛୁ। ଆଣ୍ଠେଇକି ନମ କରିଦିଅ, ଆଣ୍ଠେଇକି ନମ କରିଦିଅ। ଏରକ ନମ କରିବ।
ଆଣ୍ଠେଇକି ନମ କର, ଆଣ୍ଠେଇକି ନମ କର।
ବାପା, ଆମେ କେଇଠିକି ଯିବା? ହେଁ, ଉଲି ଯିବା। କେଇଠି ଉଲି ହଉଛି ବାପା? ଏ ଫୁଙ୍କୁନି, ନିଭିଯିବ। ଫୁଙ୍କୁନି, ନିଭିଯିବ। କେଇଠି ଉଲି ହଉଛି?
ଆଣ୍ଠେଇକି ନମ କର, ଜଲ୍ଦି ନମ କର ଆଣ୍ଠେଇକି।
ନା, ସେଠି ଗୁରୁବାର ବୁଢ଼ୀକୁ ଟିକେ ନମ କରିଦିଆ ନା। ନା, ଗୁରୁବାର ବୁଢ଼ୀକୁ ଟିକେ ନମ କର। ସେଠି ନମ କରିବୁ। ଏ ଏଇଠିକି ନା, ଏ ମୋ ଜେଜେମାକୁ ଟିକେ ନମ କରିଦେ। ଏଇଠି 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 ମୋ ଜେଜେମାକୁ ଟିକେ ନମ କରିଦେ। ଏଇ ନମ କରିଦେ, ମୋ ଜେଜେମା ନମ କର। କରିବୁନି? ଏଇଠି ନମ, ହଁ, ନମ। ଏ ଫୁଙ୍ଗୁନି, ନମ କରିଦେ ଯାଇକି ଫୁଙ୍କି ଦେଇକି ଚାଲି ଯାଉଛୁ। ଫୁ ଫୁ କରୁଛି କିଏ? ଫୁ ଫୁ କରୁଛି କିଏ? ଫୁ ଫୁ କରୁଛୁ ବୋଉ?
ହଉ, ଥାଉ ଥାଉ, ଏ ଫୁଙ୍କନି, ଫୁଙ୍କନ୍ତିନି। ହଉ, ବୋଉକୁ କୁହ ଜଲ୍ଦି ନୁଗା ପିନ୍ଧ, ଯିବା ବୁଲି ଯିବା। ଫେର ଫୁଙ୍କନି। ଆଉ ସାଙ୍ଗମାନେ, ବେଣୁସ ଯିବା କହି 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 ସନ୍ଧ୍ୟା ହେଇଗଲା। ଏଇ ମାରୁଛୁ କାହିଁ? ସନ୍ଧ୍ୟା ହେଇଗଲା।
କିସ କରୁଛୁ ବାପା ସବୁ ଏଗୁଡ଼ା? ଭାଗ କରୁଛୁ? କିସ ବାଲା ବାଲା କରୁଛୁ ନା? ଗଣିତ ନା କେତେଟା ଅଛି?
ଏକ ଗଣିତ ଟିକେ, 1, 2, 3, 4, 5, 6, 7, 8, 10, 12, 25, 20। ମୂର୍ଖ କିଏ ବାପା? କୁକୁରା। କେତେଟା ବେଲା ଅଛି? ବେଲା।
ତୁ ଉଡୁ ଯିବୁ ନା ଉଡୁ?
ଫାଇନାଲି ସାଙ୍ଗମାନେ, ଆମେ ଏବେ ମେଳାକୁ ବାହାରିଲେ। ସମସ୍ତେ ରେଡ଼ି ହେଇସାରିଛେ, ଅନ୍ଧାର ପୁରା ହେଇଗଲାଣି। ଆଉ ଏବେ ଚାଲନ୍ତୁ ମେଳାରେ ଦେଖିବା କ'ଣ ଦେଖୁଛେ, କ'ଣ ଆଣୁଛେ ମେଳାରୁ। ସମସ୍ତେ ବାହାରି ସାରିଲେଣି, ବାପା ବି ବାହାରି ସାରିଲେଣି। ବାପା ତ ଜୁତା ମାଡ଼େ, ତା ଜୁତା ରଖିଦେଇଛୁ ଉପରେ। ମାମୁଁ ଖୋଲେ ଜୁତାକୁ, ଖୋଲେ, ଖୋଲେ ଜୁତା, ଖୋଲ ମାଡ଼ିବା।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ଉଡ଼ାରେ ପହଞ୍ଚିଲା ବେଳେ ଦେଖେ କେତେ ଭିଡ଼।
ଦେଖା କର। ଅନିତା ଟୁଡୁ ଘୁଡୁବଣି, ଅନିତା ଟୁଡୁ ଘୁଡୁବଣି, ତମକୁ ତମ ସ୍ୱାମୀ ଗୁପା ଟୁଡୁ ଏଇ ସ୍କୁଲ ଘର ନିକଟରେ ଖୋଜୁଛନ୍ତି, ତମେ ଆସି ତାଙ୍କୁ ଏଠାରେ ଦେଖା କର। ଦୟାଲ ମୁର୍ମୁ, ତମକୁ ତମ ସାଙ୍ଗମାନେ ଏଇ ସ୍କୁଲ ଘର ନିକଟରେ ଖୋଜୁଛନ୍ତି। ଶିବା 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 ବେହେରା।
ଉଡେଇ ସାରିଲେ।
ହାତର ଯେଟା କୁଢେଇବୁ ସେଇଟା ଦେ।
ଥରେ ନେକା ଉଡଉଛନ୍ତି ରେ।
ଛୁଆ ଆଉ ବାପୁ। ଲକ୍ଷ୍ମୀପୁର, ତମର ନିଜ ଲୋକମାନେ ଏଇ ସ୍କୁଲ ଘର ନିକଟରେ ଖୋଜୁଛନ୍ତି, ଯଥାଶୀଘ୍ର ଆସି ତାଙ୍କୁ ସାକ୍ଷାତ କର।
ବାପା।
ବାପା, ଉପରକୁ ଯାଅ ବାପା। ହେ ହେ, ଦେଖ କେରକ ଚଢୁଛନ୍ତି। ଆ ଦେଖ, ଚଢ, ଆ ଚଢୁଛନ୍ତି। ଆଉ ଖେଳିବ, ଡରିଲାଣି ସେ। ଟିକେଟ କରିଥିଲ ନା? ବେକାର ଖାଲି କହୁଛୁ ନା, କହୁଛି ଚଢାଉନି, ସେ ବହିବନି ସେଠି। 40 ଟଙ୍କା ବେକାର। ଏ ମୁଁ କହୁଛି ସେ ଚଢିବନି। ଯା, ଆଉ ଟିକେ ଯା, ଆଉ ଟିକେ ଯା, ଯା ବାପା, ଆଉ ଟିକେ ଯା। ଚଢୁଛନ୍ତି ଦେଖ। ହଁ, ଦେଖ, ଚଢୁଛନ୍ତି, ଚଢି ଯା ନା ଟିକେ, ଯା ଯା। ହେଁ, କେଜାଣି।
ସାଙ୍ଗମାନେ, ଆମେ ଉଡ଼ାରେ ଆସିକି ପହଞ୍ଚିଲେ। ବାପା ଖେଳନା କିଣି ସାରିଲାଣି, ତଥାପି ଆହୁରି ସେ ବଲ୍ କିଣିବ ଭାବୁଛି। ଦେଖନ୍ତୁ, ଆଜି ଖେଳନା ଦୋକାନ ପାଖରେ ପହଞ୍ଚି ଯାଇଛି, ଆହୁରି ଖେଳନା ଖେଳନା ହେଉଛି। ଚାଲନ୍ତୁ। ଦେଖ, ବାପା ଆଈ କେମିତି କିଣୁଛି ତା ପାଇଁ ଖେଳନା। ଦେଖ ତ ସାଙ୍ଗମାନେ, ଜସନ୍ତା କେତେ ତାଙ୍କର ଜିନିଷ କିଣିବା ଲାଗିଛନ୍ତି ଆଉ ମାନେ ଜାଡ଼ି ଖାଳି ସବୁ କିଣିବା ଲାଗିଛନ୍ତି, ସେ ବ୍ୟସ୍ତ ଅଛନ୍ତି ପୁରା। ଫାଇନାଲି ଆମେ ସବୁ ବୁଲି ସାରିଲୁ। ଲାଷ୍ଟ ଜାଳି ଖାଳି କିଣିବାର ଥିଲା, ସେ ଜସ୍ମିନା ଲାଗି ପଡ଼ିଛନ୍ତି କିଣିବାର। ଆଉ କିଣିକି ଚାଲନ୍ତୁ। ବର୍ଷା ବି ପ୍ରବଳ ଜୋରେ ଆଇଲାଣି। ବାପା ତାର ଗାଡ଼ି ନେଇକି ଗାଡ଼ି ଚଲାଉଛି।